ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯେଉଁ ଭାରତ ବର୍ଷ, ଯେଉଁଟାକି ସବୁ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଯେ ଏଇଟା ସବୁଠୁ ପୁଣ୍ୟ କ୍ଷେତ୍ର, କିନ୍ତୁ ପର୍ଟିକୁଲାରଲି ଆପଣ ଯଦି ଏଇ ଟାଇମ୍ରେ ଦେଖିବେ, ସବୁଠୁ ଅଧିକ କରପସନ୍ ଏଇଠି, ନାରୀ ନିର୍ଯାତନା ସବୁଠୁ ଅଧିକ, ବଳାତ୍କାର ରେଟ୍ ସବୁଠୁ ଅଧିକ, ଚିଟିଂ ପ୍ରପେନ୍ସିଟି ସବୁଠୁ ଅଧିକ। ତେଣୁ ସତ୍ୟତା କ'ଣ? ଆକ୍ଚୁଆଲି କ'ଣ ଭାରତ ଭୂମି ସବୁଠୁ ପୁଣ୍ୟ ଭୂମି? ଆକ୍ଚୁଆଲି ଆପଣ ଦେଖନ୍ତୁ, ଏଇଟାକୁ ବୁଝିବାକୁ ଗଲେ ଯେଉଁ ଆମେ ଏଇ ଯେଉଁ ସମୟରେ ଅଛନ୍ତି, ଏଇଟା ହେଉଛି କଳିଯୁଗ। ତ ଯେତେବେଳେ କଳିଯୁଗର ପ୍ରବେଶ ହୁଏ ପରୀକ୍ଷିତ ମହାରାଜଙ୍କ ସମୟରେ, ଆକ୍ଚୁଆଲି ପରୀକ୍ଷିତ ମହାରାଜ ଚାହୁଁଥିଲେ ଯେ କଳିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ। କିନ୍ତୁ ଏବେ କଳି ଆସିକି ପରୀକ୍ଷିତ ମହାରାଜଙ୍କର ଶରଣରେ ପଶିକି କହିଲେ ଯେ ଯେହେତୁ ମୁଁ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଏଠିକି ଆସିଛି, ତେଣୁ ଆପଣ ଯେହେତୁ ଜଣେ ଧାର୍ମିକ ଆଉ କ୍ଷତ୍ରିୟ ରାଜା, ତେଣୁ ମୋତେ ସେଇ ହିସାବରେ ଆପଣ କିଛିଟା ସ୍ଥାନ ଦିଅନ୍ତୁ। ତେଣୁ ଏବେ ପରୀକ୍ଷିତ ମହାରାଜ ଚାରିଟା ସ୍ଥାନ ଦେଲେ ଯେଉଁଠି କଳି ରହିପାରିବେ। ତେଣୁ ଚାରିଟା ସ୍ଥାନ ଭିତରୁ ସେ କହିଲେ ଯେ ଯେଉଁଠି କି ନିଶାଦ୍ରବ୍ୟ ସେବନ ହେଉଥିବ, ସେଇ ଜାଗାରେ ତୁମେ ରହିପାରିବ। ସେକେଣ୍ଡ, କୌଣସି ପଶୁ ହତ୍ୟା ହେଉଥିବ କିମ୍ବା ମାଂସ ଭକ୍ଷଣ ହେଉଥିବ, ସେ ସ୍ଥାନରେ ରହିପାରିବ। ତୃତୀୟ, କୌଣସି ଅବୈଧ ସ୍ତ୍ରୀ ସମ୍ପର୍କ ହେଉଥିବ କିମ୍ବା ବେଶ୍ୟାଳୟରେ ରହିପାରିବ। ଆଉ ଚତୁର୍ଥ ହେଉଛି କୌଣସି ଜାଗାରେ ଯଦି ଜୁଆ ଖେଳ ହେଉଥିବ, ତାହେଲେ ସେଇ ଜାଗାରେ ତୁମେ ରହିପାରିବ। କିନ୍ତୁ ଏବେ କଳି ସାରା ଭାରତବର୍ଷ ବୁଲିଲା ପରେ ଦେଖିଲେ ଯେ ଏମିତି କୌଣସି ସ୍ଥାନ ମିଳିଲାନି। ତ ଏଇଠୁ ଆମକୁ ଗୋଟେ କ୍ଲିଅର ମେସେଜ ମିଳୁଛି ଯେ ଯେଉଁ ପରୀକ୍ଷିତ ମହାରାଜ ଥିଲେ, ସେ ଟାଇମ୍ରେ କୌଣସି ପ୍ରକାର ଅଧାର୍ମିକ କାର୍ଯ୍ୟ ହେଉନଥିଲା। କିନ୍ତୁ ଏବେ କଳି ଆସିକି ପରୀକ୍ଷିତ ମହାରାଜଙ୍କୁ ଅନୁରୋଧ କଲେ ଯେ ମୋତେ ଆଉ କିଛି ଗୋଟେ ଅଲଗା ସ୍ଥାନ ଦିଅନ୍ତୁ ଯେଉଁଠିକି ମୁଁ ରହିପାରିବି। ତେଣୁ ସେଇ ହିସାବରେ ପରୀକ୍ଷିତ ମହାରାଜ କହିଲେ ଯେ ତୁମେ ସ୍ୱର୍ଣ୍ଣରେ ରହିପାରିବ। ସ୍ୱର୍ଣ୍ଣରେ ରହିପାରିବାର ଅର୍ଥ ହେଉଛି ଯେଉଁ ସୁନା ଭଗବାନଙ୍କର ସେବାରେ ନ ଲାଗେ, କିମ୍ବା ଯେମିତି ସେ ଟାଇମ୍ରେ ସୁନା ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍ ୟୁନିଟ୍ ହିସାବରେ ବ୍ୟବହାର ହେଉଥିଲା, ସେଇ ହିସାବରେ ଏବେ ଯଦି ଆମେ ଦେଖିବା ଅର୍ଥକୁ ଆମେ ବ୍ୟବହାର କରୁଛନ୍ତି। ତ ଯଦି ଅର୍ଥ ବି ଭଗବାନଙ୍କ ସେବାରେ ନ ଲାଗେ, ତାହେଲେ ସେ ଅର୍ଥରେ କଳି ପ୍ରବେଶ କରିବ। ଆଉ ଗୋଟେ ଦେଖନ୍ତୁ, ଯେମିତି ଆପଣ ଦେଖନ୍ତୁ, କୌଣସି ଯଦି ଦେଶକୁ ଟେରୋରିଷ୍ଟ ଆଟାକ୍ ହୁଏ, ତ ଟେରୋରିଷ୍ଟ ମାନଙ୍କର ପ୍ଲାନିଂ ରୁହେ ଯେ ସେ ଦେଶର ଯେଉଁଟା ସମୃଦ୍ଧଶାଳୀ ଦେଶ, ସେଇଟାକୁ ଫାଷ୍ଟ ଟାର୍ଗେଟ୍ ରୁହେ। ଆଉ ସେକେଣ୍ଡ ଜିନିଷ, ତାଙ୍କ ଦେଶର ଯେଉଁ ଆର୍ମି କ୍ୟାମ୍ପକୁ ନଷ୍ଟ କରିବା ପାଇଁ ଫାଷ୍ଟ ଟେରୋରିଷ୍ଟ ମାନଙ୍କର ପ୍ଲାନ୍ ରୁହେ। ତ ସେଇ ହିସାବରେ ଯେହେତୁ ଏଇ ଯେଉଁ କଳିଯୁଗ ସବୁଠୁ ଅଧର୍ମ ପ୍ରସାର କରିବା ପାଇଁ ତାର ମୁଖ୍ୟ ଲକ୍ଷ୍ୟ, ତେଣୁ ସେଇ ହିସାବରେ ତାର ଫାଷ୍ଟ ଟାର୍ଗେଟ୍ ଯେ ଭାରତବର୍ଷ ଯେଉଁଠିକି ସବୁଠୁ ଅଧିକ ଧାର୍ମିକ ଲୋକ ରୁହନ୍ତି, ତାର ଫାଷ୍ଟ ଟାର୍ଗେଟ୍ ଯେ ଏଇ ଯେଉଁ ଭାରତବର୍ଷର ଲୋକମାନଙ୍କୁ କେମିତି ଧର୍ମରୁ ବିଚ୍ୟୁତ କରିଦିଆଯିବ। ସେକେଣ୍ଡ ଜିନିଷ, ଆମେ ଯେଉଁ କହିଲେ ଆର୍ମି, ତ ସେମିତି ଟାଇପ୍ର ଯେଉଁମାନେ ବ୍ରାହ୍ମଣମାନେ ଥାଆନ୍ତି, ସେମାନଙ୍କର ବୃତ୍ତି ହେଉଛି ଯଜନ, ଯାଜନ, ପଠନ, ପାଠନ, ବୈଦିକ ଶାସ୍ତ୍ର ଅଧ୍ୟୟନ କରିବା ଆଉ ତାର ଯେଉଁ ଜ୍ଞାନଟା ଲୋକମାନଙ୍କୁ ପ୍ରଚାର କରିକି ଲୋକମାନଙ୍କୁ ଠିକ୍ ରାସ୍ତାରେ ଚଲେଇବା। କିନ୍ତୁ କଳିର ପ୍ରଭାବରେ ଫାଷ୍ଟ ବ୍ରାହ୍ମଣିକାଲ ଯେଉଁ ବୃତ୍ତିଟା ଆଉ ରହିଲାନି। ବ୍ରାହ୍ମଣମାନେ ଯେଉଁ ଶାସ୍ତ୍ର ଅଧ୍ୟୟନ କରିବା, ଲୋକଙ୍କୁ ଠିକ୍ ରାସ୍ତା ଦେଖାଇବା, ସେଇ ଜିନିଷ ଆଉ ରହିଲାନି। ବ୍ରାହ୍ମଣମାନେ ଫଲ୍ ଡାଉନ୍ ହେଇଗଲେ। ତେଣୁ ଏଇଠୁ ପର୍ଟିକୁଲାରଲି ଆପଣ ଦେଖିବେ ଯେ କଳିର ଫାଷ୍ଟ ଟାର୍ଗେଟ୍ ହେଉଛି ଯେଉଁ ଭାରତରେ ଥିବା ଲୋକମାନଙ୍କ ଉପରେ। କିନ୍ତୁ ଯେଉଁ ଚୈତନ୍ୟ ମହାପ୍ରଭୁ ନିଜେ, ଯିଏକି କୃଷ୍ଣଙ୍କର ଅବତାର ହିସାବରେ ଆସିଲେ, ଏଇ ଭାରତ ଭୂମିରେ ଆସିଲେ, ସିଏ ଆସିକି କହିଲେ ଯେ ଭାରତ ଭୂମିତେ ଜନ୍ମ ହୋଇଲା ଯାର, ଜନ୍ମ ସାର୍ଥକ କରି କର ପରୋପକାର। ତ ଭାରତ ଭୂମିରେ ଯିଏ ଜନ୍ମ ନେଇଛନ୍ତି, ତାଙ୍କର ଗୋଟେ ବିଗର ରେସ୍ପନ୍ସିବିଲିଟି ଅଛି ଯେ ନିଜ ଜନ୍ମଟାକୁ ସାର୍ଥକ କରି ଏଇ ଯେଉଁ ଭକ୍ତିର ରାସ୍ତାଟାକୁ ସାରା ପୃଥିବୀରେ ପ୍ରଚାର କରିକି ସମସ୍ତଙ୍କୁ ଏଇ କଳିର କବଳରୁ ମୁକ୍ତ କରିବା। କିନ୍ତୁ ଏବେ ପ୍ରଶ୍ନ ଯେ ଯେହେତୁ ଆମେମାନେ କଳିର କବଳରେ ଫାଷ୍ଟ ଅଛନ୍ତି, କେମିତି ମୁକ୍ତି ପାଇବା? ସେଇ ହିସାବରେ ସେ କହିଲେ ଯେ ଆନିଅଛି ଔଷଧି ମାୟା ନିଶିବାର ଲାଗି, ହରେ କୃଷ୍ଣ ମହାମନ୍ତ୍ର ଲିଓ ତୁମି ମାଗି। ଯେ ଏଇ ଯେଉଁ କଳିର ପ୍ରଭାବକୁ ନଷ୍ଟ କରିବା ପାଇଁ ମୁଁ ଔଷଧ ହିସାବରେ ହରେ କୃଷ୍ଣ ମହାମନ୍ତ୍ରକୁ ନେଇକି ଆସିଛି, ତୁମେ ମୋ ଠାରୁ ମାଗିକି ନିଅ। ଆଉ ମାଗିକି ନେଇକି ଏଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ତୁମେ କଳିର ପ୍ରଭାବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇକି ନିଜ ଜୀବନକୁ ସାର୍ଥକ କରିବା ସହିତ ସାରା ପୃଥିବୀର ଲୋକମାନଙ୍କୁ ବି ସାର୍ଥକ କରିପାରିବ। କିନ୍ତୁ ଏବେ ପ୍ରଶ୍ନ ଯେ ଯିଏ ହରେ କୃଷ୍ଣ ମହାମନ୍ତ୍ର ମାଗିକି ନେଇକି କରିବେ, ସେମାନେ କଳିର ପ୍ରଭାବରୁ ମୁକ୍ତି ହେଇଯିବେ, କିନ୍ତୁ ଯେଉଁମାନେ ମାଗିକି ନ ନେବେ, ସେ କଳିର ପ୍ରଭାବରେ ରହିବେ। ତେଣୁ ଆପଣମାନଙ୍କୁ ଏବେ ପ୍ରଶ୍ନ ଯେ ଆପଣ ଏବେ କ'ଣ କରିବେ, କେଉଁ ପଦକ୍ଷେପ ନେବେ, ଆପଣଙ୍କ ଉପରେ ଏବେ ରହିଲା। ଆପଣମାନେ କମେଣ୍ଟ ହିସାବରେ ଆମକୁ ଜଣାଇବେ। ହରେ କୃଷ୍ଣ।